କେରଳରେ କ୍ଷମତା ପରିବର୍ତ୍ତନ, ୟୁଡିଏଫ୍ର ବିପୁଳ ବିଜୟ, ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଏ? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? କଂଗ୍ରେସ ଭିତରେ ଏହାକୁ ନେଇ ଗୁରୁତର ମନ୍ଥନ ଚାଲିଛି। କେରଳ ରାଜନୀତି ସମ୍ପର୍କରେ କିଛି ରୋଚକ ତଥ୍ୟ ଶୁଣିବାକୁ ମିଳୁଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କେରଳର ମୁଖ୍ୟମନ୍ତ୍ରୀ ଚୟନ ଶେଷ, ଘୋଷଣାବାକି, ଶପଥ ଗ୍ରହଣ ପାଇଁ ହେଉଛନ୍ତି ସଜବାଜ। ତାମିଲନାଡୁରେ ରାହୁଲ ଗାନ୍ଧୀଙ୍କ ସମର୍ଥିତ ବିଜୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବେ ରାହୁଲଙ୍କ ନେତୃତ୍ୱରେ କେରଳରେ କଂଗ୍ରେସ କରିବ ଶାସନ। ଏଠାରେ ଦଳର ବିପୁଳ ବିଜୟ ହୋଇଛି ଏବଂ କଂଗ୍ରେସର ଏକ ପୁରୁଖା ଚେହେରା କେରଳର ମୁଖ୍ୟମନ୍ତ୍ରୀ ହେବେ। 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଏଥିମଧ୍ୟରେ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଶେଷ। କିନ୍ତୁ ବିପୁଳ ବିଜୟ ପରେ ମଧ୍ୟ କେରଳରେ ମୁଖ୍ୟମନ୍ତ୍ରୀ ଚୟନ ପଛରେ ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। 2026 ନିର୍ବାଚନରେ ବିପୁଳ ବିଜୟ ହୋଇଥିବା ୟୁଡିଏଫ୍, ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ, ଏକ ବହୁଦଳୀୟ ମେଣ୍ଟ। ଏହି ମେଣ୍ଟରେ ଥିବା ବିଭିନ୍ନ ଦଳ ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେମାନଙ୍କର ସମର୍ଥନ। ୟୁଡିଏଫ୍ ମେଣ୍ଟର ପ୍ରମୁଖ ଦଳଗୁଡ଼ିକ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ମେଣ୍ଟର ସବୁଠାରୁ ବଡ଼ ଦଳ। ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଦ୍ୱିତୀୟ ବୃହତ ସହଯୋଗୀ ଦଳ। କେରଳ କଂଗ୍ରେସ ଜୋସେଫ ପିଜେ ଜୋସେଫଙ୍କ ନେତୃତ୍ୱାଧୀନ ଦଳ, ରେଭଲ୍ୟୁସନାରୀ ସୋସିଆଲିଷ୍ଟ ପାର୍ଟି ଆରଏସ୍ପି ଏବଂ କେରଳ କଂଗ୍ରେସ ଜାକବ। କେଉଁ ଦଳର ବିଧାୟକ କାହାକୁ ସମର୍ଥନ କରୁଛନ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ପାଇଁ କଂଗ୍ରେସ ଭିତରେ ଦୁଇ ଜଣ ପ୍ରମୁଖ ନେତା ଭିଡି ସାଥିସନ ଏବଂ କେସି ବେଣୁଗୋପାଳଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରସଙ୍ଗରେ ବିଭିନ୍ନ ଦଳର ଆଭିମୁଖ୍ୟ ଭିନ୍ନ ଭିନ୍ନ। କଂଗ୍ରେସର ନବନିର୍ବାଚିତ ବିଧାୟକମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଯୁବ ବିଧାୟକମାନଙ୍କର ଏକ ବଡ଼ ଗୋଷ୍ଠୀ ଭିଡି ସାଥିସନଙ୍କ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, କାରଣ ସେ ବିରୋଧୀ ଦଳ ନେତା ଭାବେ ସରକାରଙ୍କ ବିରୁଦ୍ଧରେ ଶକ୍ତିଶାଳୀ ଲଢ଼େଇ କରିଥିଲେ। ଅନ୍ୟପଟେ କିଛି ବରିଷ୍ଠ ବିଧାୟକ ହାଇକମାଣ୍ଡଙ୍କ ପସନ୍ଦ କେସି ବେଣୁଗୋପାଳଙ୍କ ନାମକୁ ସମର୍ଥନ କରୁଛନ୍ତି। ମୁସଲିମ ଲିଗ୍ ବିଧାୟକର ଏକ ଶକ୍ତିଶାଳୀ ସହଯୋଗୀ ଦଳର ବିଧାୟକମାନେ ଖୋଲାଖୋଲି ଭାବେ କାହାର ନାମ ନେଇନାହାନ୍ତି, କିନ୍ତୁ ସେମାନେ ଭିଡି ସାଥିସନଙ୍କ ସହ କାମ କରିବାକୁ ଅଧିକ ସହଜ ମନେ କରୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ସମସ୍ତ ସହଯୋଗୀ ଦଳକୁ ସାଙ୍ଗରେ ନେଇ ଚାଲିବା ଦରକାର। ଅନ୍ୟାନ୍ୟ ସହଯୋଗୀ କେରଳା କଂଗ୍ରେସ ଓ ଆରଏସ୍ପି, ଏହି ଛୋଟ ଦଳଗୁଡ଼ିକର ବିଧାୟକମାନେ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ସେମାନେ ସୂଚନା ଦେଇଛନ୍ତି ଯେ କଂଗ୍ରେସ ଯେଉଁ ନେତାଙ୍କୁ ବାଛିବ, ସେମାନେ ତାଙ୍କୁ ସମର୍ଥନ ଦେବେ। ବର୍ତ୍ତମାନର ସ୍ଥିତି ଅନୁଯାୟୀ ଅଧିକାଂଶ ବିଧାୟକଙ୍କ ସମର୍ଥନ ଭିଡି ସାଥିସନଙ୍କ ସପକ୍ଷରେ ଥିବା ପରି ମନେ ହେଉଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସମସ୍ତ ବିଧାୟକ ଏକ ସଂକଳ୍ପ ପାରିତ କରି ଏଆଇସିସି ଅଧ୍ୟକ୍ଷଙ୍କୁ କ୍ଷମତା ଦେଇଛନ୍ତି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହି ଦ୍ୱନ୍ଦ୍ୱ ଦୂର ହେବାର ସମ୍ଭାବନା ରହିଛି। ଦୀର୍ଘ ଦଶନ୍ଧିର ବାମପନ୍ଥୀ ଶାସନର ଅନ୍ତ ଘଟାଇ କେରଳରେ ପୁଣିଥରେ ୟୁନାଇଟେଡ୍ ଡେମୋକ୍ରାଟିକ୍ସ ଫ୍ରଣ୍ଟ କ୍ଷମତାକୁ ଫେରିଛି। 2026 ବିଧାନସଭା ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ବିପ୍ଳବ ଆଣିଛି। ପିନାରାଇ ବିଜୟନଙ୍କ ନେତୃତ୍ୱାଧୀନ ଏଲଡିଏଫ୍ ସରକାର ପ୍ରତି ଜନ ଅସନ୍ତୋଷ ଏବଂ ଶାସନ ବିରୋଧୀ ହାୱା କଂଗ୍ରେସ ମେଣ୍ଟ ପାଇଁ ବିଜୟର ପଥ ପରିଷ୍କାର କରିଛି। ଭିଡି ସାଥିସନ ବିଗତ 5 ବର୍ଷ ଧରି ବିରୋଧୀ ଦଳ ନେତା ଭାବେ ସେ ଏଲଡିଏଫ୍ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଏବଂ ନବନିର୍ବାଚିତ ଯୁବ ବିଧାୟକମାନେ ସାଥିସନଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛନ୍ତି। କେସି ବେଣୁଗୋପାଳ ଭାରତୀୟ ରାଜନୀତିରେ ସକ୍ରିୟ ଥିବା ବେଣୁଗୋପାଳ ହାଇକମାଣ୍ଡଙ୍କ ଅତ୍ୟନ୍ତ ପ୍ରିୟ। ଦଳର ଏକ ଗୋଷ୍ଠୀ ଚାହୁଁଛନ୍ତି ଯେ ତାଙ୍କ ଅଭିଜ୍ଞତାକୁ ବ୍ୟବହାର କରି କେରଳ ଶାସନ ଚାଲୁ। ପରାଜିତ ଏଲଡିଏଫ୍ର ରଣନୀତି ଓ ସିପିଆଇଏମ୍ଏଲ୍ର ଆଭିମୁଖ୍ୟ। ସିପିଆଇଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ପାଇଁ ଏହି ପରାଜୟ ଅପ୍ରତ୍ୟାଶିତ। ପିନାରାଇ ବିଜୟନଙ୍କ ଶାସନ ଶୈଳୀ ଏବଂ ସରକାରୀ ଯୋଜନାରେ ଦୁର୍ନୀତି ଅଭିଯୋଗ ଦଳଗୁଡ଼ିକୁ କ୍ଷତି ପହଞ୍ଚାଇଛି। ମୁଖ୍ୟ ଉଦ୍ଦେଶ୍ୟ ସିପିଆଇଏମ୍ର ମୂଳ ଲକ୍ଷ୍ୟ ହେଉଛି ସାମ୍ୟବାଦ ପ୍ରତିଷ୍ଠା ଏବଂ ଶ୍ରମିକ, କୃଷକଙ୍କ ସ୍ୱାର୍ଥ ରକ୍ଷା। କିନ୍ତୁ କ୍ରମାଗତ ଶାସନ ପରେ ଦଳ ଜନସାଧାରଣଙ୍କ ଠାରୁ ଦୂରେଇ ଯାଇଥିବା ଅନୁଭବ କରାଯାଉଛି। ଏହି ନିର୍ବାଚନରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଭାରତୀୟ ଜନତା ପାର୍ଟି ବିଜେପିର ପ୍ରବେଶ। ଦୀର୍ଘ ଦିନର ପରିଶ୍ରମ ପରେ ଦଳ ତିନିଟି ଆସନ ଜିତି ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହା କେରଳର ଦୁଇ ମେଣ୍ଟ ଏଲଡିଏଫ୍ ଭର୍ସେସ୍ ୟୁଡିଏଫ୍ ରାଜନୀତିରେ ତୃତୀୟ ଶକ୍ତିର ସୂଚନା ଦେଇଛନ୍ତି। Bureau report, GTV Bharat Odia.